ଯାହା ମାନେ ଗଜପତି ପୁଲିସ ଠାରୁ ଆମେ ଖବର ସଂଗ୍ରହ କରିଛୁ, ଗଜପତି ରାଜା ସେ ଗୋଟେ ଚିଠି ଆକାରରେ ଏସପି କୁ, ତତ୍କାଳୀନ ଏସପି କୁ ଅନୁରୋଧ କରିଥିଲେ କି ତାଙ୍କର ଜୀବନ ପ୍ରତି କିଛି ବିପଦ ଅଛି, ସୁରକ୍ଷା ଦୃଷ୍ଟିରୁ ସେ ତତ୍କାଳୀନ ଏସପି କୁ ଅନୁରୋଧ କଲେ ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ। ତ ସେଇ ଲେଟରକୁ ବେସ୍ କରିକି ଏସପି ତାଙ୍କୁ ଆର୍ମ ସିକ୍ୟୁରିଟି ଦେଇଥିଲେ। ସେମାନେ ରାଉଣ୍ଡ ଦ କ୍ଲକ୍ ରାଜାର ପ୍ୟାଲେସରେ କଣ୍ଟିନ୍ୟୁ କରୁଥିଲେ। ଲାଷ୍ଟ କିଛି ମାସ ହେଲା ସେମାନେ ସେଇଠି ଡ୍ୟୁଟି କରୁଥିଲେ। ନାଇଁ, ଆମେ ଯାହା ଖବର ମିଳିଛି, 14 APR ଦିଆହେଇଥିଲା, ସେମାନେ round the clock on rotation ରହୁଥିଲେ। ସେ ବିଷୟରେ ତ already collector, sub collector, SP ଏମାନେ କହିଦେଇଛନ୍ତି ଦ୍ୟାଟ୍ ତାଙ୍କୁ ନଜରବନ୍ଦୀ କରାହେଇନଥିଲା। और ରାଜା ତ ବର୍ତ୍ତମାନ ଚେନ୍ନାଇରେ ଅଛନ୍ତି, ଚିକିତ୍ସାଧୀନ ଆପୋଲୋ ହସ୍ପିଟାଲରେ ଅଛନ୍ତି। ତ ସେମିତି ଅଲରେଡି ଏସପି, କଲେକ୍ଟର କହିସାରିଛନ୍ତି ନଜରବନ୍ଦୀ କରାହେଇନଥିଲା। କୋଉ ଦୃଷ୍ଟିରୁ ରାଜା ଲେଖିଥିଲେ ତାଙ୍କର ଜୀବନ ପ୍ରତି ବିପଦ ଅଛି, ସେ ତ ସେ ସ୍ୱୟଂ ରାଜା ସାହେବ କହିପାରିବେ। ବଟ୍ ଯେହେତୁ କି ସେ ଗୋଟେ ଆଶଙ୍କା ଜତେଇଥିଲେ ତାଙ୍କ ଉପରେ କିଛି ଆକ୍ରମଣ ହେଇପାରେ, ସେଥିପାଇଁ ତାଙ୍କୁ ଫୋର୍ସ ଦିଆହେଇଥିଲା ସିକ୍ୟୁରିଟି ଦୃଷ୍ଟିରୁ।